ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ବହୁତ ଭଲ ଭାବରେ କଣ୍ଟିନ୍ୟୁ କରୁଥିବେ, ବୁଷ୍ଟଅପ୍ କରୁଥିବେ as compare to previous time। ଠିକ୍ ଅଛି? ମନେ ରଖନ୍ତୁ, 2024ଟା ଜବ୍ ଅଫ୍ the year ହେବାକୁ ଯାଉଛି। ସବୁ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ବି, ଏ ବିଷୟରେ ବି ଆପଣ ଜାଣିଥିବେ। ଓକେ, ତ ଗୋଟେ ବି ପୋଷ୍ଟ ମିସ୍ କରନ୍ତୁନି, ସେ ଯାହା ବି ହଉ, ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ, ଗ୍ରୁପ୍ ଏ ହଉ, ଇଭେନ୍ ଗ୍ରୁପ୍ ଡି ପାଇଁ ବି ଯଦି ଫର୍ମ ପଡ଼ୁଛି ନା, କାଇଣ୍ଡଲି ଏଟାକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି? ଇଲେକ୍ସନ୍ ପରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଯେଉଁଟାକି ଏବେ ଆପଣଙ୍କୁ ଦେଖିବାକୁ ମିଳୁଛି, ଇଲେକ୍ସନ୍ ପରେ ଆଉ ସେଇଟା ଦେଖିବାକୁ ମିଳିବନି। ଓକେ, ଏଇଟା ହେଉଛି ଜେନୁଇନ୍ କଥା। ଠିକ୍ ଅଛି? ତ ଦେଖନ୍ତୁ, ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ସ୍ପେଶାଲି OSSSର CGL ଏକ୍ଜାମ୍କୁ ନେଇକି କଥା ହେବା, ତା'ର ଏକ୍ଜାମ୍ ଡେଟ୍ ବିଷୟରେ ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ଓଡ଼ିଶା CGL ଏକ୍ଜାମ୍କୁ କେମିତି କ୍ରାକ୍ କରିବେ, ଦୁଇ ତିନିଟା ପଏଣ୍ଟ ଉପରେ ବି ଏଠି ଡିସ୍କସନ୍ କରିବା। ଭିଡ଼ିଓଟା ନୋ ଡାଉଟ୍ ଗୋଟେ ସାଇଡ଼୍ ବହୁତ ହେଲ୍ପଫୁଲ୍ ରହିବ CGL ଆସ୍ପିରାଣ୍ଟଙ୍କ ପାଇଁ, ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି ମାନେ ଆପ୍ଲାଏ କରିଛନ୍ତି, ସେମାନେ ବି ଭିଡ଼ିଓ ଆରାମସେ ଦେଖିପାରିବେ। ଠିକ୍ ଅଛି? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ ତ ଡେଫିନେଟଲି କରିବା, ତା ପୂର୍ବରୁ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖୁଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କ'ଣ କହିଲି? ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଟେଲିଗ୍ରାମରେ ଇମ୍ପୋର୍ଟାଣ୍ଟ PDF ଆପଣଙ୍କୁ ମିଳୁଛି। ତା ସହିତ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ, କିମ୍ବା ସିମ୍ପଲି ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଟା ଫାର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଠିକ୍ ଅଛି? ଆଉ ଗୋଟେ କଥା କହି ରଖୁଛି, ମୁଁ ରିସେଣ୍ଟଲି କାଲି ଗୋଟେ ଭିଡ଼ିଓ ବନେଇଥିଲି କି ମାର୍ଚ୍ଚ ମାସରେ ଏବେ କ'ଣ କ'ଣ ସବୁ ଫର୍ମ ପଡ଼ୁଛି। ଓକେ, ମାର୍ଚ୍ଚ ମାସର ଲାଟେଷ୍ଟ ଅନଗୋଇଂ ଆପ୍ଲିକେସନ୍, ମାନେ ସବୁ ଡିପାର୍ଟମେଣ୍ଟରୁ ଯାହା ବି ଏବେ ମାର୍ଚ୍ଚ ମାସରେ ଫର୍ମ ପଡ଼ୁଛି, ଟୋଟାଲ୍ ଆଠଟା ଜବ୍ ବିଷୟରେ ମୁଁ ଡିସ୍କସନ୍ କରିଛି। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓକୁ ଦେଖନ୍ତୁ, ସୋ that ଆପଣ ମାନେ ଗୋଟିଏ ପୋଷ୍ଟ ବି ଯେମିତି ଆପଣଙ୍କର ମିସ୍ ନ ହୁଏ। ଠିକ୍ ଅଛି? ସେଇ ଭିଡ଼ିଓଟା ନିହାତି ଦେଖନ୍ତୁ, ମାର୍ଚ୍ଚ ମାସରେ କ'ଣ କ'ଣ ସବୁ ଫର୍ମ ପଡ଼ୁଛି। ୟାକୁ ନେଇକି ଗୋଟେ ଥମ୍ବନେଲ୍, ସେଇଭଳି ଥମ୍ବନେଲ୍ଟେ ଅଛି। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାଇଣ୍ଡଲି ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ତା ସହିତ ଯେଉଁମାନେ ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଅଛନ୍ତି, ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଫାର୍ଷ୍ଟ ଆଟେମ୍ପ୍ଟରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମକୁ କେମିତି କ୍ୱାଲିଫାଏ କରିବେ, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବେ, ଡିଟେଲ୍ସରେ ମୁଁ ସେଠି ଡିସ୍କସନ୍ କରିଛି। ସାଇନ୍ସ ପାର୍ଟର ସିଲାବସ୍ ହେଲା, ଆମର GS ପାର୍ଟର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ, ମାନେ ଜେନେରାଲ୍ ନଲେଜର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସରୁ ବେଶୀ OSSSC question ଆଣୁଛି, ସ୍ପେଶାଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ମୁଁ ସେଇ ରିଗାର୍ଡ଼ିଂରେ ବି ଭିଡ଼ିଓ ବନେଇଛି। ସିମ୍ପଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଆମ ପ୍ଲେଲିଷ୍ଟ ଚେକ୍ କରିଦେବେ। ପ୍ଲେଲିଷ୍ଟରେ ଆପଣଙ୍କୁ 9ଟା 10ଟା ପାଖାପାଖି ଭିଡ଼ିଓ ଦେଖିବାକୁ ମିଳିବ। ତ ସବୁ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, ଦେଖନ୍ତୁ, ଷ୍ଟାର୍ଟ କରିଦେବା ଏବେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ସିମ୍ପଲି ଆପଣ OSSSର ଅଫିସିଆଲ୍ ସାଇଟ୍କୁ ଯିବେ, ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠୁ ଆସିଛି ଯେ schedule of recruitment examination for the month of April, May and June 2024। ଏଇଟା ତ ଜାଣିଥିବେ, because ଏଇଟା ୱାନ୍ ଡେ ପୂର୍ବରୁ ହିଁ ଆସିଥିଲା। କିନ୍ତୁ ଏଠି ବେଶୀ ଆମେ ମାନେ ଏମ୍ଫାସିସ୍ ଦେଇକି କଥା ହେବା OSSSର CGL exam. ଠିକ୍ ଅଛି? ଦେଖନ୍ତୁ, ଆଉ ଗୋଟେ କଥା, କିଛି ଜଣ କୁହନ୍ତି କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ଏକ୍ଜାମ୍ ହେବନି। ସେମିତି କିଛି ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ଜେନେରାଲି ନୂଆ କିଛି ଭ୍ୟାକେନ୍ସି ଆସେନି, ନ୍ୟୁ ରିକ୍ରୁଟମେଣ୍ଟ, ନ୍ୟୁ ପୋଷ୍ଟ ଏଟା ଲଞ୍ଚ ହୁଏନି। କିନ୍ତୁ ଯାହା ଆଗରୁ ଆସିଯାଇଛି, ତା'ର ଏକ୍ଜାମ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ବି ହେଇପାରିବ। କିନ୍ତୁ ଆପଣ ଭାବୁଥିବେ ଏବେ ଫରେଷ୍ଟ ଗାର୍ଡ଼ ହେଲା, OSSC CGL ହେଲା, ଏରା କ'ଣ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ମାନେ ଲାଗିଲା ଟାଇମ୍ରେ ହେଉନି? Because ଏରା ସବୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି। ଗୋଟେ ସାଇଡ଼୍ ଯଦି ଦେଖିବେ, ଯେହେତୁ ଏଇଟା ମାନେ କହିବାକୁ ଗଲେ ବହୁତ ସାରା ଭ୍ୟାକେନ୍ସି ଏଥିରେ ଅଛି ଆଣ୍ଡ କମ୍ବାଇନ୍ ଏକ୍ଜାମ୍, ତ ଡେଫିନେଟଲି ଏଇଟା ଗୋଟେ ସୁରୁଖୁରୁରେ ଆପଣଙ୍କର ଏକ୍ଜାମ୍ଟା ହେଇପାରିବନି। ସେଥିପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ଟାଇମ୍ରେ ଏଇ ଏକ୍ଜାମ୍ ନ ହୋଇକି OSSSର ଅଲଗା କିଛି ଏକ୍ଜାମ୍ ହେଉଛି, ସେମାନେ ଲାଙ୍ଗୁଏଜ୍ ଟେଷ୍ଟ ହେଉ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ହେଉ, ଯେଉଁଟାକି ଏଠି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଓକେ, ଦେଖନ୍ତୁ, ଫାର୍ଷ୍ଟଟା ରହୁଛି Combined Graduate Level Recruitment Examination for Specialist Post or Service। ତ ୟାର ଯଦି ଆପଣ ଦେଖିବେ, ୟାର ଏକ୍ଜାମ୍ ଟାଇପ୍ ଏଇଟା ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଡେଟ୍ ଅଫ୍ ଏକ୍ଜାମ୍ ୟା ଟେଷ୍ଟ ରହିବ ଫର୍ଷ୍ଟ ଫୋର୍ଟନାଇଟ୍ ଅଫ୍ ଏପ୍ରିଲ। ଏପ୍ରିଲର ଫର୍ଷ୍ଟ ୱିକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ୟାର ସାର୍ଟିଫିକେଟ୍ ଭେରିଫିକେସନ୍। ସେକେଣ୍ଡ ଅଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ, ଯେଉଁଟାକି 10th +2 ପାଇଁ Equivalent Recruitment Examination for Specialist Post, ଯେଉଁଟାକି ଆମର CHSL ଆପଣ କହିପାରିବେ, ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ। ୟାର ବି ସେମ୍ ଜିନିଷ, ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି।
ଡେଟ୍ ଆପଣ ଯଦି ଦେଖିବେ, ସେକେଣ୍ଡ ଫୋର୍ଟନାଇଟ୍ ଏପ୍ରିଲ, ମାନେ ଏପ୍ରିଲର ସେକେଣ୍ଡ ୱିକ୍ରେ ଦେଖିବାକୁ ମିଳିବ ସାର୍ଟିଫିକେଟ୍ ଭେରିଫିକେସନ୍। କେଉଁଟାର ନା OSSSର CHSL, okay, ମାନେ ଯେଉଁଟା ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ। ଥାର୍ଡ଼ ଆପଣ ଯଦି ଦେଖିବେ, Combined Recruitment Examination for Junior Stenographer, Junior Grade Typist, Junior Typist, Junior Clerk cum Typist, Typist cum Copyist and Data Entry Operator 2023ରେ ଯେଉଁଟା ଆସିଥିଲା, ତା'ର ଲାଙ୍ଗୁଏଜ୍ ଟେଷ୍ଟ ଅଛି, ଠିକ୍ ଅଛି। କେବେ ଅଛି ଦେଖନ୍ତୁ, second of fortnight of April, okay. Fourth ହେଉଛି ଯେଉଁଟାକି ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, କାହା ଅଣ୍ଡରରେ ଯାଉଛି ନା Director of Health Intelligence and Vital Statistics, Odisha. ୟାର ମେନ୍ ରିଟନ୍ ଏକ୍ଜାମିନେସନ୍ ଅଛି। ଏବେ ଜାଣିଛନ୍ତି OSSSର ଯେଉଁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଏବେ ରିସେଣ୍ଟଲି ୟାର ପ୍ରିଲିମିନାରୀ ଏକ୍ଜାମ୍ ଯାଇଛି। ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ଏବେ ଆମ ମାନେ ଆଜି, ମାନେ କାଲି ରାତିରୁ ହିଁ ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ଏଇ ଯେଉଁ PDFଟା ଅଛି, 108 ପାଖାପାଖି ଅଛି। ମାନେ ଯେଉଁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା କିଛି ଦିନ ପୂର୍ବରୁ OSSSର, ସବୁ ତା'ର ସିଫ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ଏବେ ହିଁ ଛାଡ଼ିଛି ଆମ ଟେଲିଗ୍ରାମରେ। 108 ପାଖାପାଖି ପେଜ୍ ଅଛି। ତ ସେଇଟା ଡାଉନଲୋଡ଼୍ କରନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଦେଖନ୍ତୁ, ଓକେ। ୟାର ମେନ୍ ରିଟନ୍ ଏକ୍ଜାମ୍ ଅଛି, ଆପଣ ଦେଖିପାରୁଥିବେ, second fortnight of April, okay. ତ ଏରା ସବୁ ଯାହା ବି କହିଲି ନା, ଏରା ସବୁ ଟେଣ୍ଟେଟିଭ୍ ଅଛି। ଆଉ ମେନ୍ କଥା ଏଠି ଦେଖନ୍ତୁ, ମେନ୍ ଟପିକ୍ ଏଠି ଆମେ ଡିସ୍କସନ୍ କରିବା, ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି, ସେଟା ହେଉଛି OSSSର CGL 2023 ପାଇଁ। ଆପଣ ଜାଣିଛନ୍ତି 24ର ବି, ମାନେ 2024ର ବି ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି ଆଣ୍ଡ ତା'ର ଏବେ ମାନେ କିଛି ଦିନ ଗଲେ ହିଁ ତା'ର ଫର୍ମ ପଡ଼ିଯିବ, ଠିକ୍ ଅଛି। ସେ ରିଗାର୍ଡ଼ିଂରେ ମୁଁ ଭିଡ଼ିଓ ଆଣିଦେବି। ଏପ୍ରିଲ ମନ୍ଥରେ ବହୁତ ସାରା ଫର୍ମ ପଡ଼ିବାର ଅଛି, ମାନେ ଏପ୍ରିଲ ଫାଷ୍ଟରୁ, ମାନେ OSSS ହେଲା, OSSSC ହେଲା, OAVS ହେଲା, ବହୁତ ସାରା ଫର୍ମ ଅଛି। ସେ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣିଦେବି, ୱରିଡ଼ ହେବେନି, ଠିକ୍ ଅଛି। ତ ଦେଖିବା CGL, ଯେଉଁଟାକି ବହୁତ ପିଲା ଆପ୍ଲାଏ କରିଛନ୍ତି ଆଣ୍ଡ ଗୋଟେ ଗ୍ରୁପ୍ ବି ପୋଷ୍ଟ ଆଣ୍ଡ ବହୁତ ଭଲ ପୋଷ୍ଟ ଏଇଟା, ଓକେ। ତ ଦେଖିପାରୁଥିବେ, ଏଇଟା ସେକେଣ୍ଡରେ ଅଛି, ବଟ୍ ଫାର୍ଷ୍ଟରେ ଆମର ଅଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍, ଯେଉଁଟାକି OSSSର CTSRE, ଠିକ୍ ଅଛି। ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ଅଛି? ଜୁନ୍ରେ ଅଛି, ଓକେ। ଏଇଟା ମନେ ରଖନ୍ତୁ, ଏଇଟା ଟେଣ୍ଟେଟିଭ୍ ଜୁନ୍ ଦିଆହେଇଛି, ବଟ୍ ଜୁନ୍ର ଫର୍ଷ୍ଟ ୱିକ୍ରେ ତ କେବେ ବି ହେବନି, because ଜୁନ୍ର ଫର୍ଷ୍ଟ, ମାନେ ଜୁନ୍ 4ରେ ଇଲେକ୍ସନ୍, ମାନେ ତା'ର କହିପାରିବେ ରେଜଲ୍ଟ ବାହାରୁଛି। ଫାର୍ଷ୍ଟ ୱିକ୍ରେ ତ ହେବାର ଚାନ୍ସ ବହୁତ କମ୍ ଅଛି। ଜୁନ୍ ଯେହେତୁ ଗୋଟେ ମେନସନ୍ କରାହେଇଛି, ଆପଣ ଭାବିପାରିବେ ଲାଷ୍ଟ ୱିକ୍ରେ ମୋଷ୍ଟଲି ଏକ୍ଜାମ୍ ହେଇଯିବ। ଯଦି ନହେଲେ ଜୁଲାଇ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ସେକେଣ୍ଡ ଯେଉଁଟାକି ମୁଁ ଏବେ କହିଲି, OSSSର CGL, ମାନେ Combined Graduate Level Recruitment Examination, ତା'ର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ଟା କେବେ ଅଛି ଦେଖନ୍ତୁ। ସେମ୍ ଲେଖା ହେଇଛି, ଜୁନ୍ ଲେଖା ହେଇଛି। ଜୁନ୍ ବି ଆପଣ ଭାବିପାରିବେ ସେଇ ସେମ୍ ଲାଷ୍ଟ ୱିକ୍, ଓକେ। ତ ମୁଁ ଏଇଟା କହିଲି କି ତ ମେନଲି ଯେଉଁ ଯେତେ ସବୁ ଆମେ ଡେଟ୍ସ ବିଷୟରେ ଏଠି କଥା ହେଲେ, ଏଇଟା ସବୁ ଟେଣ୍ଟେଟିଭ୍। ଟେଣ୍ଟେଟିଭ୍ ମାନେ ନାହିଁ କି ଆଉ ଏକ୍ଜାମ୍ ଆପଣଙ୍କର ଘୁଞ୍ଚିବ, ସେମିତି ନାହିଁ। ମୋଷ୍ଟଲି ଇଲେକ୍ସନ୍ ହେଉଛି ବୋଲି, ମାନେ ଇଲେକ୍ସନ୍ ପାଇଁ, କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ହିଁ ଏକ୍ଜାମ୍ ଭଲରେ ହେଇପାରୁନି। ବଟ୍ ଜୁନ୍ ପରେ ହିଁ ମନେ ରଖନ୍ତୁ, କେବଳ ଯେ OSSSରେ ଏତିକି ନୁହେଁ, OSSSର ଫରେଷ୍ଟ ଗାର୍ଡ, livestock inspector, forester, revenue inspector, ଆଉ ଯେତେ ସବୁ ମାନେ ସବୁ ଡିପାର୍ଟମେଣ୍ଟ ଯାହା ବି ଫର୍ମ ପଡ଼ିଛି, ସବୁ ଏକ୍ଜାମ୍ ଧୀରେ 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 ଜୁନ୍ ଲାଷ୍ଟରୁ ଏକ୍ଜାମ୍ର ୱିକ୍ଟା ଷ୍ଟାର୍ଟ ହେଇଯିବ। କହିପାରିବେ ଏକ୍ଜାମ୍ ଅଫ୍ the year ହେଇଯିବ, ଜୁନ୍ ଜୁଲାଇ ଠାରୁ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏଇ ଯେଉଁ 3 ମାସ ଟାଇମ୍ ମିଳୁଛି, ପ୍ରପର୍ ୟୁଟିଲାଇଜ୍ କରନ୍ତୁ, ଓକେ। ଦେଖିବା ଆମେ ଲାଷ୍ଟକୁ ଦୁଇ ତିନିଟା ପଏଣ୍ଟ ଉପରେ ଡିସ୍କସନ୍ କରିବା କି CGL ଏକ୍ଜାମ୍ଟା ଫର୍ଷ୍ଟ ଆଟେମ୍ପ୍ଟରେ କେମିତି କ୍ଲିୟର୍ କରିବେ, ଠିକ୍ ଅଛି। ବାସ୍ ମୁଁ ଦୁଇ ତିନିଟା ପଏଣ୍ଟ କଥା କହୁଛି। ଯେଉଁମାନେ କି CGL exam qualify କରିଛନ୍ତି, ସିମ୍ପଲି ଜାଣି ରଖନ୍ତୁ, ଏଇ ଯେଉଁ 3 ମାସ ରହିଲା, ବର୍ତ୍ତମାନ ମୋକ୍ ଟେଷ୍ଟ ପାଇଁ ଇମ୍ପୋର୍ଟାନ୍ସ ଟୋଟାଲି ଦିଅନ୍ତୁନି। ମାନେ 25 ଡେଜ୍ କିମ୍ବା ମାସେ ମୋକ୍ ଟେଷ୍ଟ ପାଇଁ ଏନଫ୍ ହେବ। ଏବେ ଯେଉଁ ଟାଇମ୍ ରହିଲା, ଯେଉଁମାନେ ବି ସିଲାବସ୍ ସାରିଛନ୍ତି, ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ସହିତ ଯେଉଁମାନେ ସିଲାବସ୍ ସାରିଛନ୍ତି, ମୋକ୍ ଟେଷ୍ଟକୁ ଫଲୋ କରନ୍ତୁ। ତା ସହିତ ମେନ୍ସ ପାଇଁ ଏବେଠୁ ପଢ଼ନ୍ତୁ, because mens ପାଇଁ ଆପଣଙ୍କୁ 2 ମାସ ପାଖାପାଖି ଟାଇମ୍ ମିଳିବ। ସେତେବେଳେ ଆଉ ମାନେ କାହା ପାଇଁ 2 ମାସଟା ମେନ୍ସ ଏକ୍ଜାମ୍ ପାଇଁ କାହା ପାଇଁ କାଫି ହୁଏ, କାହା ପାଇଁ ସଫିସିଏଣ୍ଟ ହୁଏନି। ତ ଏବେଠୁ ପ୍ରିପାରେସନ୍ କରନ୍ତୁ, ମାନେ ମୋକ୍ ଟେଷ୍ଟ ସହିତ ମେନ୍ସ ପାଇଁ ଲାଗନ୍ତୁ। ଆଉ ଯେଉଁମାନେ ଟୋଟାଲି ବି ସିଲାବସ୍ ଏବେ ସାରିନାହାନ୍ତି, ଆଗ ସିଲାବସ୍କୁ ଦେଖନ୍ତୁ। ସିଲାବସ୍କୁ ଦେଖିବା ପୂର୍ବରୁ ମୁଁ ଫାର୍ଷ୍ଟ ଆପଣଙ୍କୁ ସଜେଷ୍ଟ କରିବି, PYQ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ। ମାନେ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିବା ଦ୍ୱାରା ଆପଣଙ୍କର ଓଭରଅଲ୍ ଆଇଡ଼ିଆ ଆସିଯିବ OSSC ମାନେ କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଚାହୁଁଛି, ଠିକ୍ ଅଛି। ମନେ ରଖନ୍ତୁ, OSSSରେ ଯେତେ ସବୁ ଏକ୍ଜାମ୍ ହେଇଛି, CGL ହେଲା, W ହେଲା, JE ହେଲା, ଇଭେନ୍ ଏବେ ରିସେଣ୍ଟଲି ଯାଇଛି ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ OSSSର BSA, ତାର ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ସିମ୍ପଲି ଟେଲିଗ୍ରାମକୁ ଯିବେ, ମାନେ ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ଟା ତ କହି ରଖିଲି, ଓନ୍ ଭଏସ୍ ଅଫ୍ ପୁଷ୍ପା। ଫାଇଲ୍ ସେକ୍ସନକୁ ଯିବେ, ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଫାଇଲ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିଦେବେ OSSSର CGL ହେଲା କିମ୍ବା ଆମର WA ହେଲା, ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଲା କିମ୍ବା ବି ରିସେଣ୍ଟଲି ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ସବୁ previous year question paper specially OSSSର ସବୁ ତ ମିଳିଯିବ ମୋଷ୍ଟ ଅଫ୍। କିନ୍ତୁ ମୁଁ OSSSC କଥାଟି କହୁଛି। OSSSର ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ପାଇଯିବେ। ଫାର୍ଷ୍ଟ ଗୋ ଥ୍ରୁ କରନ୍ତୁ previous year question paper overall idea ପାଇଁ, ଓକେ। ତା ସହିତ ତାପରେ ଆପଣ ଅଟୋମେଟିକ୍ ଜାଣିଦେବେ CGLର, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିଲା ପରେ CGL ହେଉ କିମ୍ବା welfare extension officer ହେଉ, OSSSର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିଲା ପରେ ଆପଣ ଜାଣିଦେବେ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ଏକ୍ଜାମ୍ ପାଟର୍ନ କ'ଣ, ଠିକ୍ ଅଛି? ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଗୋ ଥ୍ରୁ କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ତାପରେ ସିଲାବସ୍କୁ ଫଲୋ କରନ୍ତୁ। ଏବେଠାରୁ ଏଇ ଯେଉଁ 3 ମାସ ଆପଣଙ୍କ ହାତରେ ଟାଇମ୍ ଅଛି, ଆପଣ ଯଦି ଆଜିର ଡେଟ୍ 21 ତାରିଖ, 21କୁ ଯଦି କାଉଣ୍ଟ କରିବେ, ନିୟରଲି ଆପଣଙ୍କ ହାତରେ 2.5 ୟା ମ୍ୟାକ୍ସିମମ୍ 3 ମନ୍ଥସ୍ ଅଛି। ଆପଣ ପୁରା 2 ମାସ ପ୍ରିଲିମ୍ସ ପାଇଁ ଲାଗନ୍ତୁ, ଆଉ ଗୋଟେ ମାସ କିମ୍ବା ଆଜିଠାରୁ ମାନେ ଗୋଟେ ଘଣ୍ଟା ଯଦି ମେନ୍ସ ପାଇଁ ବି ଟାଇମ୍ ଦେଉଛନ୍ତି, ସେତିକି ବି କାଫି ହେବ, ଠିକ୍ ଅଛି? କେବେ ବି ଭୁଲନ୍ତୁନି PYQକୁ ଗୋ ଥ୍ରୁ କରିବାକୁ। ଫାଷ୍ଟ PYQ ଗୋ ଥ୍ରୁ କରନ୍ତୁ, ତାପରେ କନସେପ୍ଟ ବୁଝନ୍ତୁ, ସିଲାବସ୍କୁ ଦେଖନ୍ତୁ। ଆଉ ଥାର୍ଡ଼ ହେଉଛି, ଏବେଠାରୁ ମୋ ହିସାବରେ ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ ମେନ୍ସ ପାଇଁ, ସୋ that ଆପଣଙ୍କୁ ଯେତେବେଳେ ପ୍ରିଲିମ୍ସ ଏକ୍ଜାମ୍ ସରିଯିବ, ପ୍ରିଲିମ୍ସ ଆପଣ ଯେତେବେଳେ କ୍ୱାଲିଫାଏ କରିଦେବେ ନା, ମେନ୍ସ ବି ଆପଣଙ୍କୁ ବହୁତ ସହଜ ହେବ, ଏତେ ଆଉ ଟାଇମ୍ ଲାଗିବନି, ୱରିଡ଼ ଆପଣଙ୍କ ଟେନସନ୍ ବି ନଥିବ, ଠିକ୍ ଅଛି? ଭାବୁଛି କି ଭିଡ଼ିଓଟା ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଓକେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଡେଫିନେଟଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। 6ରୁ 7 ମାସ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ ଆସିଷ୍ଟ କରିବ, ଠିକ୍ ଅଛି? ଆମ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.